ପ୍ରଭୁଙ୍କ ଲୋକମାନେ, ଏଠାରେ ଶିକ୍ଷକ ମାନଙ୍କର ବି ତ୍ରୁଟି ରହୁଛି, କିନ୍ତୁ ଉତ୍ତମ ଶିକ୍ଷାଦାତା ଡୁବକ ଯୋହନ ମନ ପରିବର୍ତ୍ତନର କଡ଼ା ପ୍ରଚାର କଲା ପରେ ହେଁ ଫାରୁସୀ ମାନେ ମନ ପରିବର୍ତ୍ତନ ନ କରିକି ଭିତରେ ପାପ ଲୁଚାଇ ରଖିକି ସେମାନେ ଡୁବନ ନେବା ପାଇଁ ଆସୁଥିଲେ। ସେମାନଙ୍କୁ ଦେଖିକି ସେ କ୍ରୋଧରେ କହିଲେ, "ରେ କାଳସର୍ପର ବଂଶ, ରେ କାଳସର୍ପର ବଂଶ।" ସମସ୍ତେ କୁହନ୍ତୁ, "ରେ କାଳସର୍ପର ବଂଶ।" ଅର୍ଥାତ୍ ଶୁଣନ୍ତୁ, ଯେଉଁମାନେ ପାପ ଲୁଚାଇକି ବସିଛନ୍ତି, ସେମାନେ ହଉଛନ୍ତି କାଳସର୍ପର ବଂଶ। ପଡୋଶୀ ଲୋକକୁ ଟିକେ ଅନେଇକି କୁହନ୍ତୁ, ଆପଣ ସେମିତି ନାହାନ୍ତି ତ? ଯେଉଁମାନେ ପାପ ଲୁଚାଇକି ମଣ୍ଡଳୀ ଭିତରେ ଧାର୍ମିକ ଦେଖାଯାଆନ୍ତି, ଏମାନେ ହେଲେ କାଳସର୍ପର ବଂଶ। ଏମାନେ ସ୍ୱର୍ଗ ଯିବାକୁ ଚାହାନ୍ତି, କିନ୍ତୁ ପାପ ଛାଡ଼ିବାକୁ ଚାହାନ୍ତି। ଏମାନେ ସ୍ୱର୍ଗ ଯିବା ପାଇଁ ସର୍ଟକଟ ରାସ୍ତା ଖୋଜୁଛନ୍ତି, କିନ୍ତୁ ପାପ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ପ୍ରଭୁଙ୍କ ଲୋକମାନେ, ସେମାନଙ୍କ ପାଇଁ ଡୁବକ ଯୋହନ କହିଲେ, "ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ କେମିତି ତୁମେ ପଳାୟନ କରିବ? କିଏ ତୁମକୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।" ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଯେଉଁମାନେ ଡୁବନ ନେଇନଥିଲେ, ଯେଉଁମାନେ ପାପକୁ ଲୁଚାଇକି ରଖିଥିଲେ, ଯେଉଁମାନେ ପରିବର୍ତ୍ତନ ହେଇନଥିଲେ, ସେମାନେ କାଳସର୍ପର ବଂଶ ଅଟନ୍ତି। ତାହେଲେ ଯେଉଁମାନଙ୍କୁ ଡୁବକ ଯୋହନ କାଳସର୍ପର ବଂଶ ବୋଲି କହିଲେ, ପ୍ରଭୁଙ୍କ ଲୋକମାନେ, ସେମାନଙ୍କର କେତେଟା ସ୍ୱଭାବ ଆପଣମାନେ ନୋଟ କରନ୍ତୁ। ପ୍ରଥମ ସ୍ୱଭାବ, କାଳସର୍ପର ବଂଶ ବୋଲି ଯେଉଁମାନଙ୍କୁ କୁହାଗଲା, ସେମାନଙ୍କର ପ୍ରଥମ ସ୍ୱଭାବ, ସେମାନେ ପାପ ନ ଛାଡ଼ିକି ଧାର୍ମିକ ଦେଖାଯିବାକୁ ଚାହିଁଲେ। ତାମାନେ ପ୍ରଭୁଙ୍କ ଲୋକମାନେ, ସେମାନଙ୍କ ଭିତରେ ପାପ ଥିବ, କିନ୍ତୁ ବାହାରେ ବାପ୍ତିସ୍ମ ନେବେ, ପ୍ରଭୁ ଭୋଜ ଖାଇବେ, ଗିର୍ଜାକୁ ଆସିବେ, ଚର୍ଚ୍ଚରେ ବସିବେ, କିନ୍ତୁ ପାପ ଛାଡ଼ିବେ ନାହିଁ। ଫାରୁସୀ ମାନେ ବେଦୀରେ ବି ଠିଆ ହେବେ, ସାଦୁକୀ ମାନେ ବେଦୀରେ ବି ଠିଆ ହେବେ, ଶିକ୍ଷା ବି ଦେବେ, ପ୍ରଚାର ବି କରିବେ, ଗୀତ ବି ଗାଇବେ, ଅନ୍ୟକୁ ଆଦର୍ଶ ଜୀବନ ଦେଖାଇଲା ପରି ଅଭିନୟ କରିବେ, କିନ୍ତୁ ଗୁପ୍ତ ପାପରେ ବଞ୍ଚୁଥିବେ। ଏହି ପ୍ରକାର ଲୋକମାନଙ୍କୁ କାଳସର୍ପର ବଂଶ ବୋଲି କୁହାଗଲା। ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟତଃ କାହିଁକି ସେମାନଙ୍କୁ କାଳସର୍ପର ବଂଶ ବୋଲି କୁହାଗଲା? ମାଥିଉ ତାହାର 23 ଅଧ୍ୟାୟ ବାହାର କରନ୍ତୁ। 23 ଅଧ୍ୟାୟ ତାହାର 3-4 ପଢନ୍ତୁ।
ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ।
ସେମାନେ ପ୍ରଚାର କରନ୍ତି।
କରନ୍ତି।
ଯୀଶୁ କହିଲେ, ସେମାନେ ଭଲ ପ୍ରଚାର କରନ୍ତି, କିନ୍ତୁ କରନ୍ତି ନାହିଁ।
କରନ୍ତି ନା।
ପକ୍କା ଆବା ମାନେ ଆମେମାନେ ବେଳେ ବେଳେ ଭଲ ପ୍ରଚାର କରିଥାଉ, କିନ୍ତୁ ଆମେ ନିଜେ ତାହା ମାନି ନଥାଉ। ତାହେଲେ ଆମେ କାହାର ବଂଶ? ଗଲୁ ଭାସି। ଫାରୁସୀ ମାନଙ୍କୁ ଏଠାରେ କାଳସର୍ପର ବଂଶ ବୋଲି କୁହାଗଲା, ସର୍ପ ଗୁଡାକ ବୋଲି କୁହାଗଲା। ତାଙ୍କର କେତୋଟି ସ୍ୱଭାବକୁ ଆପଣମାନେ ନୋଟ କରନ୍ତୁ। ଆଜିକାଲି ଅନେକ ପୁଲପିଟ ହିରୋ ହେବା ପାଇଁ ଚାହାନ୍ତି, ଭଲ ପ୍ରଚାର କରିବା ପାଇଁ ଚାହାନ୍ତି, କିନ୍ତୁ ମାନନ୍ତି ନାହିଁ। ଏ ବସନେ ରୋ, ମାନନ୍ତି ନାହିଁ, ମାନନ୍ତି ନାହିଁ। ପ୍ରଭୁଙ୍କ ଲୋକମାନେ, ବହୁତ ପ୍ରଚାର ଶୁଣିବାକୁ କହିବାକୁ ଭଲ ଲାଗେ।
କିନ୍ତୁ ନିଜ ସହିତ ଘଟିଲା ବେଳକୁ ମାନିବା କଷ୍ଟକର ହେଇଯାଏ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହେଉ। ଅନ୍ୟକୁ ପ୍ରଚାର କରିବା ପାଇଁ ଭଲ ଲାଗେ, ନିଜେ ବେଳେ ବେଳେ ଆମେ ଯଦି ଲୋଭୀ ହେଇଯିବା, ତାମାନେ ଆମେ କାହାର ବଂଶ? କାଳସର୍ପ। ଆମେ ଅନ୍ୟକୁ ଶିକ୍ଷା ଦେବା, ଆଣ୍ଠୁ ଭାଙ୍ଗି ଉପବାସ କରି ପ୍ରାର୍ଥନା କର, ଆମେ ଖାଇ ପିଇକି ବସି ଦେଇଥିବା, ତାମାନେ ଆମେ କହୁଛୁ କିନ୍ତୁ କରୁନାହୁଁ। ତାମାନେ କାହାର ବଂଶ? ଏବେ ମୁଁ ଯାହା ବି ପଚାରିବି କାହାର ବଂଶ ବୋଲି କହିଲେ ଆପଣ କଣ କହିବେ? ସମସ୍ତେ କହିବେ କାଳସର୍ପର ବଂଶ। ଆମେ ଅନ୍ୟକୁ ଶିଖାଇବା ଦଶମାଂଶ ଦିଅ ବୋଲି, ଆମେ ଦେବା ନାହିଁ, ତାହେଲେ ଆମେ କାହାର ବଂଶ?
କାଳସର୍ପର ବଂଶ।
ପ୍ରଭୁଙ୍କ ଲୋକମାନେ, ଆମକୁ ସାବଧାନ ହେବାକୁ ପଡ଼ିବ। ତଳକୁ ପଢ।
ସେମାନେ ଗୁରୁ ଭାର ବନ୍ଧନ କରି ସେମାନେ ଗୁରୁ ଭାର ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ।
4। ସେମାନଙ୍କର ତୃତୀୟ ଲକ୍ଷଣ ହଉଛି, ସେମାନେ ଅନ୍ୟକୁ ଖାଲି ଅର୍ଡର ମାରିବେ, କିନ୍ତୁ ନିଜେ ଟିକେ ହେଲେ କରିବେ ନାହିଁ। ଖାଲି ଅର୍ଡର ମାରିବେ, ଖାଲି ଅର୍ଡର ମାରିବେ। ଶୁଣନ୍ତୁ, ଆମେ ସଂସ୍ଥାର ନେତା ହେଉ, ସଂସ୍ଥାର ଲିଡର ହଉ କି ଆମେ ପାଷ୍ଟର ହଉ, ଆମେ ବିଶ୍ୱାସୀ ମାନଙ୍କୁ ବା ଅନ୍ୟମାନଙ୍କୁ ଅର୍ଡର ନ ମାରିକି ଆମେ ସେମାନଙ୍କ ପାଇଁ ଆଦର୍ଶର ଜୀବନ ବିତାଇବା ଦରକାର।